ନିପଟ ମଫସଲରେ ସହରର ଭ୍ରମ ବଦଳିଛି ପରିତ୍ୟକ୍ତ ପୋଖରୀର ରୂପ। ଲୋକଙ୍କ ମନୋରଞ୍ଜନର ହବ୍ ପାଲଟିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ପଦ୍ମପୋଖରୀ ଗାଁରେ। ଦେଖିବା ଏହି ରିପୋର୍ଟର।
କି ସୁନ୍ଦର ପରିବେଶ! ନୌବିହାରର ମଜା ଉଠାଉଛନ୍ତି ଲୋକେ। ଆଉ ପିଲାମାନେ ମାତିଛନ୍ତି ଖେଳକୁଦରେ। ବୟସ୍କମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। କହିବାକୁ ଗଲେ ନିପଟ ମଫସଲରେ ସହରର ଭ୍ରମ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ପଦ୍ମପୋଖରୀ ଗାଁର ଦୃଶ୍ୟ। ରାଜରାଜଡ଼ା ସମୟର ପ୍ରାୟ 20 ଏକର ପରିମିତ ଐତିହାସିକ ଡିଗି ପୋଖରୀର ପୁନରୁଦ୍ଧାର ପାଇଁ ପଦ୍ମପୋଖରୀ ଗାଁର ଯୁବକ ସୁଦୀପ୍ତ ଖଟୁଆ ଅଣ୍ଟା ଭିଡ଼ିଥିଲେ। ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ତତ୍କାଳୀନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ। ଆରମ୍ଭ ହେଲା କାମ। ଐତିହାସିକ ଡିଗି ପୋଖରୀ ପାଇଛି ନୂଆ ରୂପ। ଖାଲି ଧାମନଗର ବ୍ଲକବାସୀଙ୍କ ପାଇଁ ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ମନୋରଞ୍ଜନର ନୂଆ ହବ୍ ପାଲଟିଛି ପଦ୍ମପୋଖରୀ।
ଏଠି ଅନାବନା ବଣବୁଦା ଟାଇପ୍ର ଥିଲା, କୌଣସି ପୋଖରୀ ରିନୋଭେସନ୍ କରାଯାଇନଥିଲା। ତତ୍କାଳୀନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକଙ୍କ ନେତୃତ୍ୱରେ ପ୍ରଥମେ ପୋଖରୀକୁ ସବୁ ରିନୋଭେସନ୍ କରାଗଲା ଏବଂ ଯେଉଁ ରିନୋଭେସନ୍ ହେଲା, ସେ ଯେଉଁ ପୋଖରୀ ଆଡ଼ି ହେଲା, ସେ ଆଡ଼ିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଲା।
ସମସ୍ତଙ୍କ ସାହାଯ୍ୟ ସହଯୋଗ, ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କ ସାହାଯ୍ୟ ସହଯୋଗରେ ଆଜି ଡିଗି ଏକ ଗୋଟେ ପରିବର୍ତ୍ତିତ ଅବସ୍ଥାରେ ପହଞ୍ଚିଛି ଏବଂ ମନୋରଞ୍ଜନ ପାଇଁ ମଧ୍ୟ ଏକ ଗୋଟେ ପେଣ୍ଠ ହେଇଛି।
ଏମିତି ପାର୍କ ମୁଁ କୋଉଠି ଦେଖିନଥିଲି। ଯାଉ ଯେହେତୁ ଆମେ ଏତିକି ସୁଯୋଗ ପାଉନଥିଲୁ ଯେଠି ଆସି ବସିବା, ସୁଇମିଂ ପୁଲ ହେଇଛି, ବୋଟିଂର ବ୍ୟବସ୍ଥା ଅଛି। ଆଉ ଯେମିତି ଯୋଉ ପାଣିରେ ବୋଟିଂ ଅଛି, ତା ପଟେ ମନ୍ଦିର ତିଆରି ହେଉଛି, ମତେ ଯେମିତି ଲାଗିଲା ଯେ ମୁଁ ଚିଲିକାରେ ବସିକି ଯାଉଛି କାଳିଆ ଦର୍ଶନ କରିବି ବୋଲିକି।
ଐତିହାସିକ ଡିଗି ପୋଖରୀର ପୁନରୁଦ୍ଧାର ଏବଂ ଆଧୁନିକ ପାର୍କ ନିର୍ମାଣ ପରେ ଲୋକାର୍ପିତ ହୋଇଛି ଏହି ପ୍ରକଳ୍ପ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଏସ୍ପି ବରୁଣ ଗୁଣ୍ଟପାଲି ଡିଗି ପୋଖରୀ ପାର୍କକୁ ଉଦ୍ଘାଟନ କରିଥିଲେ। ଏହା ଜିଲ୍ଲାବାସୀଙ୍କ ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ ବୋଲି ଅତିଥିମାନେ କହିଛନ୍ତି।
ବୋଟିଂ ବ୍ୟବସ୍ଥା କରାଯାଇଛି, ତା ସହିତ separate children's playing area, walk pathway କରାଯାଇଛି। ଦେନ୍ ଆମର ଅନ୍ୟାନ୍ୟ ଓପନ୍ ଜିମ୍ ଇକ୍ୱିପମେଣ୍ଟସ୍ ଲାଗିବ, ଫୁଡ୍ କୋର୍ଟ କରାଯାଇଛି। ତ ନିଶ୍ଚିତ ରୂପେ ଆମର ଲୋକ ଯେଉଁ ଭଦ୍ରକର ତା ସହିତ ଧାମନଗର ଅଞ୍ଚଳରେ ଅଛନ୍ତି, ଆସିକି ଏଠି ଏନ୍ଜୟ କରିପାରିବେ।
ସବୁ ଦୃଷ୍ଟିରୁ ଆମ ଜନସାଧାରଣମାନଙ୍କର ଯେଉଁ ଅବସର ବିନୋଦନ ପାଇଁ ଏକ ଭଲ ପ୍ରକୃଷ୍ଟ ଏ ପାର୍କ ହେଇପାରିଛି। ସମସ୍ତେ ଆସିବେ, ଏଠି ଅବସର ବିନୋଦନ କରିବେ ଏବଂ ପିଲାମାନେ କୁହନ୍ତୁ ବା ଆମର ବୟସ୍କ ଲୋକ କୁହନ୍ତୁ, ସମସ୍ତେ ଆସି ଏଠି ତାଙ୍କର ଯେଉଁ ବଳକା ସମୟ ଅତିବାହିତ କରିପାରିବେ।
ଐତିହାସିକ ଡିଗି ପୋଖରୀର ନବକଳେବରକୁ ଯେ କେହି ଦେଖିବ ଆଶ୍ଚର୍ଯ୍ୟ ହେବା ସହିତ କିଛି ସମୟ ସେଠାରେ ନିଶ୍ଚୟ କଟାଇବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।